କଟକ ଜିଲ୍ଲାର ଆଠଗଡ଼ ଅଞ୍ଚଳରେ ଅବକାରୀ ବିଭାଗ ଓ ପୋଲିସର ମିଳିତ ଚଢ଼ଉ। କୋରଙ୍ଗା ଗ୍ରାମ ଏବଂ ନିକଟସ୍ଥ କାଜୁ ଜଙ୍ଗଲରୁ ବହୁ ପରିମାଣର ଦେଶୀ ମଦ, ଗୁଡ଼ ପୋଚ ଜବତ କରାଯାଇଛି। ଏହି ଚଢ଼ଉରେ ପାଞ୍ଚଟି ମାମଲା ରୁଜୁ କରାଯାଇଥିବା ବେଳେ ବେଆଇନ ମଦ କାରବାର ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଅବକାରୀ ବିଭାଗ କହିଛି। ଅଦ୍ୟ ଅଗଷ୍ଟ 1 ତାରିଖରେ କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ଉପ ଅଧୀକ୍ଷକ ସି.ଏଚ୍. ତିରୁପତି, ଅବକାରୀ ନିରୀକ୍ଷକ ରବି ନାରାୟଣ ପ୍ରଧାନ ଓ ଆଠଗଡ଼ ଥାନା ଆଇଆଇସି ସୁମତି ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ମିଳିତ ଚଢ଼ଉ କରାଯାଇଥିଲା। ଆଠଗଡ଼, ବାଙ୍କି, ନରସିଂହପୁର ଅବକାରୀ ବିଭାଗ, District Mobile Unit Cuttack, EI and EB Unit 1 ଏବଂ ଆଠଗଡ଼ ପୋଲିସ ଏଥିରେ ସାମିଲ ହୋଇଥିଲେ। ଚଢ଼ଉ ସମୟରେ କୋରଙ୍ଗା ଗ୍ରାମ ଏବଂ ନିକଟସ୍ଥ କାଜୁ ଜଙ୍ଗଲରୁ 2345 ଲିଟର ବେଆଇନ ଦେଶୀ ମଦ ଜବତ କରାଯାଇଛି। ଏହାସହ ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ପ୍ରାୟ 25,200 ଲିଟର ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରାଯାଇଥିଲା। ଏହି ଘଟଣାରେ ପାଞ୍ଚଟି ମାମଲା ରୁଜୁ କରାଯାଇଛି। ଏହି ଅଭିଯାନରେ ଉପ ଅଧୀକ୍ଷକ ସି.ଏଚ୍. ତିରୁପତି, ଅବକାରୀ ନିରୀକ୍ଷକ ରବି ନାରାୟଣ ପ୍ରଧାନ, ଆଠଗଡ଼ ଥାନା ଆଇଆଇସି ସୁମତି ମହାନ୍ତି, ନରସିଂହପୁର ଅବକାରୀ ବିଭାଗର ଓଆଇସି ରାଜକିଶୋର ନାୟକଙ୍କ ସମେତ ବିଭିନ୍ନ ୟୁନିଟ୍ର ଅଧିକାରୀ ଓ ଅବକାରୀ କର୍ମଚାରୀମାନେ ସହଯୋଗ କରିଥିଲେ। ବେଆଇନ ମଦ କାରବାର ବିରୋଧରେ ଏହିଭଳି ଚଢ଼ଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଅବକାରୀ ବିଭାଗ ସୂଚନା ଦେଇଛି। Bureau report, Dhanush Express.